ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ, ଯାହାର ନାଁ ହେଉଛି ଟ୍ରେଣ୍ଡିଂ ଓଡ଼ିଆ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଆଜିର ଯାହା ଟପିକ୍ ରହିଛି, ସେଇଟା ଆପଣ ଥମ୍ବନେଲରୁ ଜାଣିପାରିବେଣି କି ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ନେଇ ପାକିସ୍ତାନୀ ବିଜ୍ଞାପନର ଭିନ୍ନ ଢଙ୍ଗରେ ଜବାବ କେମିତି ଦେଇଛନ୍ତି ଭାରତୀୟ ସୋସିଆଲ ମିଡିଆ। ହାତରୁ ଛଡ଼େଇ ନେଇଥିବା ଅଇଁଠା କପ୍କୁ ସଫା କରି ଭାରତକୁ କିଭଳି ଭାବରେ ପାକିସ୍ତାନ ଦେଇଛି, କ'ଣ ହେଇଛି, ଯଦି ଆପଣଙ୍କର ଏବେ ଯାଏଁ କିଛି ବି ଆଇଡିଆ ନାହିଁ, ତାହେଲେ ଆପଣଙ୍କୁ ପୁରା ଭିଡ଼ିଓରେ କମ୍ପ୍ଲିଟ୍ ଆଇଡିଆ ମିଳିଯିବ। ତ ଚାଲନ୍ତୁ ଜାଣିବା କ'ଣ ହୋଇଛି, କିଭଳି ଭାବରେ ଭାରତ ଦେଇଛି ବହୁତ ସଠିକ ଢଙ୍ଗରେ ପାକିସ୍ତାନକୁ ଜବାବ। ତ ଦର୍ଶକ ବନ୍ଧୁ, ପାକିସ୍ତାନ ଏମିତି ଏକ ଆଡ୍ ତିଆରି କରିଛି ଯାହା ଫଳରେ ଆମର ଭାରତବାସୀମାନଙ୍କୁ ଲଜ୍ଜା ଲାଗିବ। ପାକିସ୍ତାନ ଦ୍ୱାରା ଭାରତୀୟ ଏୟାରଫୋର୍ସ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ନୀଚ ତଥା ଲଜ୍ଜାଜନକ ବିଜ୍ଞାପନ ଉପରେ ଭାରତୀୟ ସୋସିଆଲ ମିଡିଆରେ ପାକିସ୍ତାନକୁ କିଭଳି ଭାବରେ ଉଚିତ ଜବାବ ଦିଆଯାଇଛି, ଚାଲନ୍ତୁ ଜାଣିବା ସେ ବିଷୟରେ। କିନ୍ତୁ ପୂର୍ବରେ ଭାରତରେ ଏକ ବିଜ୍ଞାପନ କରି ଏହାର ଜବାବ ଦେଇଥିବା ବେଳେ ଏବେ ସୋସିଆଲ ମିଡିଆରେ ମଧ୍ୟ ପାକ୍ ଭିଡିଓକୁ ଏଡିଟ୍ କରି ଅଧୁରା ଭିଡିଓକୁ ସମ୍ପୂର୍ଣ୍ଣ କରାଯାଇଛି। ଡା ଗିଲ୍ 2.0 ନାମକ ଏକ ଟ୍ୱିଟର ୟୁଜର ଏହି ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ପାକିସ୍ତାନ ମୁହଁରେ ଶକ୍ତ ଚାପୁଡ଼ା ଦେଲା ଭଳି ହୋଇଛି। ତ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଭିଡିଓର ପାକିସ୍ତାନୀ ବିଜ୍ଞାପନ ସମାନ ରହିଛି, କିନ୍ତୁ ଅନ୍ତରେ କ୍ୟାମେରାର ପଛରେ ଥିବା ବ୍ୟକ୍ତି ଯେତେବେଳେ କପ୍ଟିକୁ ନେଉଛନ୍ତି ଏବଂ କପ୍ ନେଲା ପରେ ଦେଖାଯାଉଛି କି ସେଇ କପ୍କୁ ଧୋଇ ସଫା କରି ପୁନର୍ବାର ଉକ୍ତ ବ୍ୟକ୍ତିଙ୍କ ହାତରେ କପ୍ ଦିଆଯାଇଛି ଏବଂ କୁହାଯାଇଛି କି ଏ ନିଅନ୍ତୁ ଭାଇଜାନ, କପ୍ ସଫା କରି ଆପଣଙ୍କୁ ହିଁ ଦେଉଥିଲୁ, କପ୍ ତ ଆପଣଙ୍କର ହିଁ କହି ଉକ୍ତ ବ୍ୟକ୍ତିଙ୍କୁ କପ୍ ଦିଆଯାଉଛି। ତେବେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ମଧ୍ୟ ଯାଇକି ଦେଖିପାରିବେ ନିଜେ ସର୍ଚ୍ଚ କରିକି। କିନ୍ତୁ ଯାହା ରହିଛି ଓଭରଅଲ୍ ସତ୍ୟତା, ସେଇଟା ହେଉଛି କି ଯେତେବେଳେ ୱାର୍ଲଡ କପ୍ ଚାଲିଛି, ତ ନିଜ ଟିମ୍ର ଆଡଭର୍ଟାଇଜମେଣ୍ଟ କରିବାକୁ ଯାଇ ପାକିସ୍ତାନୀ ଟିମ୍ ପାଇଁ ଏକ ଏଭଳି ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଆମର ଭାରତର ଯେଉଁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଭଳିଆ ଏକ ବ୍ୟକ୍ତିକୁ ନିଆଯାଇଥିଲା। ତାଙ୍କ ଭଳି ନିଶ ଦାଢ଼ି ଥିବା ଏକ ବ୍ୟକ୍ତିଙ୍କୁ ନେଇ ତାଙ୍କୁ ଇଣ୍ଡିଆର କ୍ରିକେଟ ଟିମ୍ର ଜର୍ସି ଟାଇପ୍ର ଏକ ସାର୍ଟ ପିନ୍ଧାଯାଇଥିଲା ଏବଂ ତାଙ୍କୁ ଏକ କପ୍ରେ ଚାହା ପିଇବାକୁ ଦିଆଯାଇଥିଲା। ଯେଉଁଭଳି ଭାବରେ ଅଭିନନ୍ଦନ ବର୍ଦ୍ଧମାନ ବହୁତ ହି ପୋଲାଇଟଲି ସେଇଠି ଆନ୍ସର ଦେଇଥିଲେ ସବୁ କ୍ୱେଶ୍ଚିନ୍ ଗୁଡ଼ିକର, ଠିକ୍ ସେଇଭଳି ଢାଞ୍ଚାରେ ଏହି ବ୍ୟକ୍ତି ମଧ୍ୟ ସବୁ କ୍ୱେଶ୍ଚିନ୍ର ଯେଉଁଗୁଡ଼ିକ ୱାର୍ଲଡ କପ୍ ରିଲେଟେଡ୍ ଅଛି, ସେସବୁ ଜିନିଷର ଆନ୍ସର ସେମିତି ହିଁ ଦେଇଛନ୍ତି। କିନ୍ତୁ ଶେଷରେ ଯେତେବେଳେ ସେ ଚାହା ପିଇ ସାରିକି ଯାଉଛନ୍ତି, ସେତେବେଳେ ଏଇ ସୋସିଆଲ ମିଡିଆରେ ଏଇ ଆଡ୍ରେ ଦେଖାଯାଇଛି କି ସେ କପ୍ଟିକୁ ନେଇକି ପଳଉଛନ୍ତି, ଯାହାର ମିନିଂ ଇନଡାଇରେକ୍ଟଲି ରହିଛି କି ୱାର୍ଲଡ କପ୍କୁ ଏଥର ଇଣ୍ଡିଆକୁ ନବାକୁ ଦେବେ ନାହିଁ ପାକିସ୍ତାନୀ ଟିମ୍। କିନ୍ତୁ ଏଇଭଳିଆ ଲଜ୍ଜାଜନକ ଆଡ୍ ଆସି ସାରିବା ପରେ ପାକିସ୍ତାନ ତରଫରୁ ଭାରତବାସୀମାନେ ମଧ୍ୟ, ଭାରତର ସୋସିଆଲ ମିଡିଆ ମଧ୍ୟ ତାଙ୍କୁ କଡ଼ା ଭାବରେ, ବହୁତ ହି ଭଲ ଭାବରେ ଏକ ଶକ୍ତ ଜବାବ ଦେଇଛି, ଯୋଉଟା ଏବେ ଏଇ ଭିଡିଓରୁ ଏଣ୍ଡିଂରୁ ପୁରା କ୍ଲିୟରଲି ଜଣା ପଡୁଛି କି କେଉଁଭଳି ଭାବରେ ତାଙ୍କର ଇନସଲ୍ଟ ଉଲ୍ଟା ତାଙ୍କୁ ହିଁ କରାଯାଉଛି ତାଙ୍କ ଭିଡିଓ ଥ୍ରୁରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଖୁସି ଲାଗୁଛି ନ୍ୟୁଜ୍ ଶୁଣିକି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତଳେ ଜୋଶର ସହିତ ଜୟ ହିନ୍ଦ କମେଣ୍ଟ କରିବା ଏବଂ ଏ ଭିଡିଓକୁ ନିଜ ଘର ଲୋକଙ୍କ ସହିତ ଏବଂ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡିଓଜ ଆପଣମାନେ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଆପଣ ଏଭଳି ଭାବରେ ଆମର ଅଲଗା ଭିଡିଓଜ ମଧ୍ୟ ଯାଇକି ଦେଖିବେ, ଯାହାର ମିଳିଯିବ ଲିଙ୍କ ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏଇଭଳିଆ ଇନଫର୍ମେଟିଭ ଭିଡିଓଜ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନିଜର ଏତେ ଟାଇମ୍ ଦେଇକି ଆମର ଭିଡିଓ ଦେଖୁଛନ୍ତି, ଆମେ ଆଶା କରୁଛୁ ଆଗ ଭିଡିଓ ଗୁଡ଼ିକ ମଧ୍ୟ ଆପଣମାନେ ଏଭଳି ଭାବରେ ଦେଖିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।